ସହରୀ ଝିଅର ମୋହଭଙ୍ଗ। ମୋ ସାଙ୍ଗମାନେ ବାହାଘରକୁ ଆସିପାରି ନଥିଲେ। ସେମାନଙ୍କ ସହ ତୁମର ଦେଖା ମଧ୍ୟ ହୋଇନି। ଏ ଅବସରରେ ସେମାନଙ୍କ ସହ ଦେଖା ବି ହୋଇଯିବ ଓ ଗୋଟେ ଭଲ ବନ୍ଧୁ ମିଳନ ବି ହୋଇଯିବ। କାରଣ ପୁଣି କେବେ ଓଡ଼ିଶା ଆସିବା ହେବ ଜଣା ନାହିଁ। ସାର୍ଥକର କଥା ଶୁଣି ଜୀନା ଦୀର୍ଘ ନିଶ୍ୱାସ ପକାଇ କହିଲା, ଓଃ, ତା'ମାନେ ତୁମ ସାଙ୍ଗମାନେ ଏତେ ସ୍ପେଶାଲ ଯେ ଆମ ପ୍ୟାରିସ୍ ଟୁର୍ କ୍ୟାନସେଲ୍ କରି ସେମାନଙ୍କ ପାଖକୁ ଯିବାକୁ ମନସ୍ଥ କଲ? ଓକେ, ମୋର ପ୍ରୋବ୍ଲେମ୍ ନାହିଁ। ମାତ୍ର ତୁମକୁ ମୋ ପାଇଁ ଗୋଟେ ଭଲ ଡାଇମଣ୍ଡ ଲକେଟ୍ କିଣିବାକୁ ହେବ। ତାକୁ ପିନ୍ଧି ମୁଁ ତୁମ ସୋ କଲ୍ଡ ବନ୍ଧୁ ମିଳନକୁ ଯିବି। ସାର୍ଥକ ହସି ହସି ସମ୍ମତି ଜଣାଇଲା। ସାର୍ଥକ ଓ ଜୀନା ବିଦେଶରେ ରୁହନ୍ତି। ଏକ ବଡ଼ ସଫ୍ଟୱେୟାର କମ୍ପାନୀର ମୁଖ୍ୟ ଭାବରେ ସାର୍ଥକ କାର୍ଯ୍ୟରତ ଓ ଅଚଳାଚଳ ସମ୍ପତ୍ତିର ମାଲିକ। ଇଞ୍ଜିନିୟରିଂ ସାରିବା ପରେ ନିଜର ବୁଦ୍ଧିମତ୍ତା ଓ ଦକ୍ଷତା ବଳରେ ଖୁବ୍ କମ୍ ସମୟ ଭିତରେ ସେ ସଫଳତାର ଶିଖର ଛୁଇଁବାରେ ସଫଳ ହୋଇଥିଲା। ଅଫିସର କାର୍ଯ୍ୟବ୍ୟସ୍ତତା ଭିତରେ ବୁଡ଼ି ରହିବା ହେତୁ ସେ ସାଙ୍ଗସାଥିମାନଙ୍କ ସହିତ ଯୋଗାଯୋଗ ରକ୍ଷା କରିପାରୁନଥିଲା। ସେହି ଗୋଟିଏ ସହରରେ ସ୍କୁଲ, କଲେଜ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମ ସମାପ୍ତ କରିଥିବାରୁ ସାଙ୍ଗସାଥି ସଂଖ୍ୟା ଢେର ଅଧିକ ଥିଲା। ସେମାନଙ୍କ ଭିତରୁ କିଛି ସାଙ୍ଗ ନିଜ ନିଜ କ୍ଷେତ୍ରରେ ପ୍ରତିଷ୍ଠିତ ଥିଲେ ଓ କିଛି ସାଙ୍ଗ ଜୀବନ ଯୁଦ୍ଧରେ ବିଫଳ ହୋଇ ସାଧାରଣ ଜୀବନ ବଞ୍ଚୁଥିଲେ। ଚାକିରି କରିବା ପରେ ସାର୍ଥକର ବିଭାଘର ହୋଇଗଲା ଓ ଖୁବ୍ କମ୍ ଦିନ ମଧ୍ୟରେ ତାକୁ ବିଦେଶ ଫେରିଯିବାକୁ ହେଲା। ତେଣୁ ବାହାଘର ବିଷୟରେ ସମସ୍ତଙ୍କୁ ଖବର ଦେବା ସମ୍ଭବପର ହେଲାନି। ସେଥିପାଇଁ କିଛି ଘନିଷ୍ଠ ବନ୍ଧୁ ଅଭିମାନ କରି ଅନେକ ଦିନ ପର୍ଯ୍ୟନ୍ତ କଥାବାର୍ତ୍ତା ବନ୍ଦ କରି ଦେଇଥିଲେ। ବେଶ୍ କିଛି ବର୍ଷ ବିଦେଶରେ ରହିବା ପରେ ଜୀନାର ଚାଲିଚଳନ ଓ କଥାବାର୍ତ୍ତାରେ ଢେର ପରିବର୍ତ୍ତନ ଆସିଯାଇଥିଲା। କମ୍ପାନୀ ମୁଖ୍ୟଙ୍କ ଅର୍ଦ୍ଧାଙ୍ଗିନୀ ବୋଲି ମନରେ ଗର୍ବର ପରିମାଣ ମଧ୍ୟ ବଢ଼ିଯାଇଥିଲା। ବିଦେଶ ଯିବା ପରେ ସେ ନିଜର ସାଙ୍ଗସାଥିମାନଙ୍କ ଅସ୍ତିତ୍ୱ ବିଷୟରେ ଅଜ୍ଞ ଥିଲା ଓ ସେମାନଙ୍କ ସହିତ କୌଣସି ସମ୍ପର୍କ ରଖିବାକୁ ଚାହୁଁନଥିଲା। କିନ୍ତୁ ସାର୍ଥକର ଗୁଣ ଠିକ୍ ଓଲଟା ଥିଲା ଓ ତାହା ଜୀନାକୁ ବେଶୀ ବାଧୁଥିଲା। କଥା କଥାରେ ହାଇ ସୋସାଇଟିର ଡିଣ୍ଡିମ ପିଟୁଥିବା ଜୀନା ପାଇଁ ସାର୍ଥକର ସାଦାସିଧା ଜୀବନଶୈଳୀ ଅସହ୍ୟ ଥିଲା। ଏହି କାରଣରୁ ବିଦେଶରେ ଥିବା ଭାରତୀୟଙ୍କ ତୁଳନାରେ ସେ ବିଦେଶୀ ଲୋକଙ୍କୁ ବେଶୀ ପ୍ରାଧାନ୍ୟ ଦେଉଥିଲା। ସେଦିନ ଜୀନା ନିଜକୁ ଏକ ଅତ୍ୟାଧୁନିକା ବିଦେଶିନୀ ଭାବରେ ସଜେଇ ବନ୍ଧୁ ମିଳନକୁ ବାହାରିଲା। ସ୍ୱଳ୍ପ କପଡ଼ା ସାଙ୍ଗକୁ ହୀରା ଓ ସୁନାର ଅଳଙ୍କାର ନିହାତି ବେଖାପ ଲାଗୁଥିଲେ ବି ସାର୍ଥକ ନୀରବ ରହିବାକୁ ଶ୍ରେୟସ୍କର ମନେ କଲା। ନଚେତ୍ ବନ୍ଧୁ ମିଳନକୁ ଯିବା ଦୂରେ ଥାଉ, ଘମାଘୋଟ ଯୁଦ୍ଧରେ ଦିନଟା ବିତିଯିବ। ଜିନ୍ସ ଓ ଟି ସାର୍ଟ ପିନ୍ଧି ସାର୍ଥକ ବାହାରିବା ବେଳକୁ ଜୀନା ତାକୁ ଆଶ୍ଚର୍ଯ୍ୟ ହୋଇ କହିଲା, ବୁଝିଲ ସାର୍ଥକ, ତୁମେ ଏତେ ବଡ଼ କମ୍ପାନୀର ଡାଇରେକ୍ଟର ହେଲା ପରେ ବି ନିଜ ମଫସଲିଆ ଗୁଣ ଛାଡ଼ୁନ। ତୁମ ପାଇଁ ସବୁ ଜାଗାରେ ମୋତେ ହିଁ ଅପଦସ୍ଥ ହେବାକୁ ପଡ଼ୁଛି। ପୁରୀ ନିକଟସ୍ଥ ଏକ ସମୁଦ୍ରକୂଳିଆ ସ୍ଥାନରେ ବନ୍ଧୁମିଳନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସେଠାରେ ପହଞ୍ଚିବା ବେଳକୁ ପ୍ରାୟ ସମସ୍ତେ ଆସିସାରିଥିଲେ। ଘଞ୍ଚ ଝାଉଁବଣ ଭିତରେ ଟେଣ୍ଟ ଭିଡ଼ା ଯାଇଥିଲା ଓ ସୁମଧୁର ସଙ୍ଗୀତର ମୂର୍ଚ୍ଛନା ଭାସି ଆସୁଥିଲା। ସମୁଦ୍ର ନୀଳାର ଫେନିକ ଜଳରାଶି ଓ ବିସ୍ତୀର୍ଣ୍ଣ ବାଲୁକା ବେଳାଭୂମିର ଦର୍ଶନ ମାତ୍ରେ ହିଁ ସାର୍ଥକ ମନରୁ ସମସ୍ତ ବିରକ୍ତି, ଅବସାଦ ଓ ବ୍ୟଥା ନିମିଷକରେ ନିଶ୍ଚିହ୍ନ ହୋଇଗଲା। ସମୁଦ୍ରକୂଳିଆ ପବନ ଚିରାଚରିତ ଦୁଷ୍ଟାମିରେ ବ୍ୟସ୍ତ ଥିଲା। ଜୀନାର ଆଣ୍ଠୁ ଲୁଚୁନଥିବା ସ୍ୱଳ୍ପ ବସ୍ତ୍ରକୁ ଊର୍ଦ୍ଧ୍ୱଗାମୀ କରିବାର ପ୍ରଚେଷ୍ଟାରେ ପବନ ଲାଗିଯାଇଥିଲା। କୌଣସି ମତେ ଜାକିଜୁକି ହୋଇ ଜୀନା ସାର୍ଥକ ପଛରେ ଟେଣ୍ଟ ଆଡ଼କୁ ଅଗ୍ରସର ହେଲା। ଅତି ଭଦ୍ରତା ସହକାରେ ସାର୍ଥକ ଓ ଜୀନା ଟେଣ୍ଟ ଭିତରେ ପ୍ରବେଶ କରିବା କ୍ଷଣି ସାଙ୍ଗମାନେ କରତାଳି ଦେଇ ସେମାନଙ୍କର ସ୍ୱାଗତ କଲେ ଓ ଜୀନାକୁ ଭାଉଜ ସମ୍ବୋଧନ ପୂର୍ବକ ଭକ୍ତିପୂତ ପ୍ରଣାମ ମଧ୍ୟ କଲେ। ବନ୍ଧୁ ପତ୍ନୀମାନେ ଜୀନାର କିମ୍ଭୂତ କିମ୍ଭାକାର ବେଶଭୂଷା ଦେଖି ଆଚମ୍ବିତ ହେଲେ। କିନ୍ତୁ ମନର ଭାବକୁ ଚାପି ରଖି ଜୀନା ସହ କରମର୍ଦ୍ଦନ କରି ବସିବାକୁ ଆମନ୍ତ୍ରଣ କଲେ। ବେଶ୍ କିଛି ସମୟ ଧରି ଅତ୍ୟନ୍ତ ଭଦ୍ର ପରିବେଶର ଧୂଆଁରେ ଟେଣ୍ଟ ଭିତର ପୂର୍ଣ୍ଣ ହୋଇଗଲା। ହାଲକା ଜଳପାନ କରିବା ପରେ ନାରୀ ମହଲର ବିଶେଷ ଗପସପର ଆସର ଜମିବାକୁ ଲାଗିଲା। ସେ ସ୍ଥାନରେ ପ୍ରବେଶ କରିବା ସମୟରୁ ହିଁ ଜୀନା ଉପସ୍ଥିତ ଅତିଥିମାନଙ୍କର ବେଶ ପୋଷାକ ଆଧାରରେ ଏକ ଷ୍ଟାଟସ୍ ରିପୋର୍ଟ ତିଆରି କରିସାରିଥିଲା। ସେ ନିଶ୍ଚିନ୍ତ ଥିଲା ଯେ ନାରୀ ମହଲରେ ସେ ହିଁ ଥିଲା ସୁନ୍ଦରୀ, ଧନୀ ଓ ଅତି ସମ୍ଭ୍ରାନ୍ତ କିସମର ମହିଳା। ଚିରାଚରିତ ଶୈଳୀରେ ସେ ଆରମ୍ଭ କରିସାରିଥିଲା ତାଙ୍କ ପ୍ରତିପତ୍ତିର ଅସରନ୍ତି କାହାଣୀ।
ଉପସ୍ଥିତ ମହିଳାମାନେ ପାଟି ଆଁ କରି ଆକଣ୍ଠ ପାନ କରି ଚାଲିଥିଲେ ଜୀନାର ଆକାଶ ଛୁଆଁ ଫୁଟାଣିଆ ଗଳ୍ପ ସବୁକୁ। ସାର୍ଥକ ମଧ୍ୟ ସାଙ୍ଗମାନଙ୍କ ସହିତ କିଛି କ୍ଷଣ ଔପଚାରିକ କଥାବାର୍ତ୍ତା କରି ସମୁଦ୍ର କୂଳକୁ ବୁଲିଯିବାକୁ ନିମନ୍ତ୍ରଣ ଦେଲା। ଯିବା ସମୟରେ ସେ ଜୀନାଙ୍କୁ ପଚାରିଲା, "ଜୀନା, ତୁମେ ଯଦି ଏ ସ୍ଥାନରେ କମ୍ଫର୍ଟେବୁଲ୍ ଅନୁଭବ କରୁନ, ଆମ ସାଙ୍ଗରେ ସମୁଦ୍ର କୂଳକୁ ବୁଲି ଆସିପାର।" ଜୀନା ମୁହଁ ଛିଞ୍ଚାଡ଼ି କହିଲା, "ଇ ନୋ we! ଏଠି ମୋତେ ଏତେ ଭଲ ଫ୍ରେଣ୍ଡସ୍ ମିଳିଗଲେ, ମୁଁ କାହିଁକି ତୁମ ସାଙ୍ଗରେ ସି ବିଚ୍ରେ ବୁଲିବି? I am fully comfortable here. You may go and enjoy. ତୁମ ଫ୍ରେଣ୍ଡମାନଙ୍କ ୱାଇଫ୍ମାନଙ୍କୁ କେତେ ଷ୍ଟୋରି ଶୁଣେଇବା ବାକି ଅଛି। ସେମାନେ ତ କେବେ ଫରେନ୍ ଯାଇପାରିବେନି, ଆଟଲିଷ୍ଟ ଫରେନ୍ ବିଷୟରେ କିଛି ଜାଣି ଖୁସି ହୁଅନ୍ତୁ। You please go." ସାର୍ଥକର କାନରେ ଜଣେ ସାଙ୍ଗ ଫିସ୍ ଫିସ୍ କରି କହିଲା, "ଆରେ ଶଳା ସାପ, ତୋ ମାଇପ ପାଟିରେ ସାପ ପଶିଛି ନା ସେ ଆଜନ୍ମ ଖନି? ଏମିତି ଫୁ ଫା କଥା କ'ଣ ହେଉଛି କିରେ?" ଜୀନା କାନରେ ସାପ ଶବ୍ଦଟି ଖୁବ୍ ଜୋରରେ ପ୍ରତିଧ୍ୱନିତ ହେଲା। ସେ ଚମକି ପଡ଼ି କହିଲା, "ଓ ମାଇ ଗଡ଼୍, ସାପ! କେଉଁଠି ଅଛି ସ୍ନେକ୍? So horrible! Oh dear Sarthu, ତୁମେ ମୋତେ ଆଗରୁ କହିବାର ଥିଲା ଯେ ଏମିତି ଡେଞ୍ଜରସ୍ ଜାଗାକୁ ନେଇ ଆସୁଛ ବୋଲି। You know ନା ମୋର ଓଫିଡ଼ିଓଫୋବିଆ ଅଛି, I mean to say snake ପାଇଁ ଫୋବିଆ। ହା ହା ହା। ଆରେ ଭାଉଜ, ମାଇଣ୍ଡ କଲ କି? ତୁମ ପତିଦେବଙ୍କ ପୁରା ନାମ ସାର୍ଥକ ପଣ୍ଡା, ତେଣୁ ଆମେ ସ୍ନେହରେ ତାକୁ ସାପ ବୋଲି ଡାକୁ। ହି ହି, you Nati boys, ମୁଁ ତ ପୁରା ଡରି ଯାଇଥିଲି। ଓକେ ଓକେ, ଆମ ଲେଡ଼ିଜ୍ମାନଙ୍କୁ ଛାଡ଼ି ତୁମେମାନେ ଯାଇ ଏନ୍ଜୟ କର, ଫୁଲେଇ ହୋଇ କହିଲା ଜୀନା। ୟାପ ସାପର ମାଇପଟା କି ଭାଷାରେ କଥା ହେଉଛି ବେ? ତା ଜିଭ ଅଛି ନା କଟି ଯାଇଛି? ପାଟି ମେଲେଇ ଦେଖିଲ ଟିକେ। ସାର୍ଥକ ଜୀନା ସପକ୍ଷରେ କହିଲା, ଆରେ ସେମିତି କୁହନି, ସେ ଫରେନ୍ ବେଶୀ ଦିନ ରହିଯାଇଛି ତ, ତେଣୁ ତା କଥା ସବୁ ସେମିତି ହୋଇଯାଉଛି। ତୁ ଶଳାଟା କ'ଣ ଗାଁରେ ରହୁଛୁ କି? କାଇଁ ତୋ କଥା ତ ସେମିତି ଶୁଭୁନି। ଆମକୁ ଲାଗୁଛି ତୁଟା ପରମ ମାଇପ ବୋଲିଆ ହୋଇଯାଇଛୁ। ହଉ ଚାଲ ବିଚ୍କୁ, ଖେଳଟା ସେଇଠି ଜମିବ। ସମୁଦ୍ର କୂଳରେ ପହଞ୍ଚିବା କ୍ଷଣି ସାର୍ଥକ ଓ ସାଙ୍ଗମାନେ ସତେ କି କଲେଜ ଦିନକୁ ଫେରିଗଲେ। ଚାକିରି, ପ୍ରତିଷ୍ଠା, ଧନ ସମ୍ପତ୍ତି ଓ ପ୍ରତିପତ୍ତିର ପାଚେରୀ ସବୁ ଗୋଟିକ ପରେ ଗୋଟିଏ ନିଶ୍ଚିହ୍ନ ହୋଇ ଚାଲିଥିଲା ବେଳାଭୂମିର ବିସ୍ତୀର୍ଣ୍ଣ ବାଲୁକା ରାଶି ଉପରେ। ସବୁ ସାଙ୍ଗ ମିଶି ସାର୍ଥକକୁ ସମୁଦ୍ରକୁ ଟେକିନେଲେ ଓ 10-15 ଥର ବୁଡ଼ାଇ ଦେଲେ। ଆମକୁ ବାହାଘରକୁ ନ ଡାକିବାର ଦଣ୍ଡ ତୋତେ କେମିତି ଦେବୁ ବୋଲି ଭାବୁଥିଲୁ, ଯାହା ହେଉ ଭଲ ସୁଯୋଗ ମିଳିଗଲା। ଓଦା ସରସର ହୋଇ ସାର୍ଥକ କୂଳକୁ ଆସିବା ପରେ ସାଙ୍ଗମାନଙ୍କର ପ୍ୟାଣ୍ଟ ସାର୍ଟ ଟାଣି ଖୋଲିବାରେ ଲାଗିଲା ଓ ସେମାନଙ୍କୁ ସମୁଦ୍ର ଭିତରକୁ ଧକ୍କା ମାରି ଚାଲିଲା। କିଛି କ୍ଷଣ ଭିତରେ ସବୁ ସାଙ୍ଗ ଖାଲି ଅଣ୍ଡରୱେୟାର ପିନ୍ଧି ସମୁଦ୍ର ଭିତରେ ଡିଆଁ ମାରିବାରେ ଲାଗିଲେ। ବିକଟାଳ ଚିତ୍କାର ଓ ନାନା ଶବ୍ଦରେ ଅଞ୍ଚଳଟି ପ୍ରକମ୍ପିତ ହେବାକୁ ଲାଗିଲା। ସାଙ୍ଗମାନେ ପରସ୍ପରକୁ ମନ ଇଚ୍ଛା ଗାଳି ଦେଇ ସମୁଦ୍ର ଭିତରେ ଉଦ୍ଦଣ୍ଡ ନୃତ୍ୟ କରିବାରେ ମସଗୁଲ ହୋଇଗଲେ। ଜଣେ ସାଙ୍ଗ ଝାଉଁବଣରେ ଲୁଚାଇ ରଖିଥିବା ମଦ ବୋତଲର ପେଟି ମୁଣ୍ଡାଇ ଅଣ୍ଟା ହଲେଇ ହଲେଇ ଆସି କହିଲା, ଆଏ ମଦ ମଦ ମଦ, ଏକଦମ ମୁଣ୍ଡ ଜାମ୍ ମାଲ ଢୋକେ ମାରିଦେଲେ ସ୍ୱର୍ଗରେ ଉଡ଼ିବା। ଆରେ ହେ ସାପ, ତୁ ଏତେ ଦିନ ଧରି ବିଦେଶୀ ମାଲରେ ପହଁରିଥିବୁ, ଥରେ ଦେଶୀ ମାଲ ମାରି ଦେଖ। ମାଛି ପରି ସମସ୍ତେ ତା ଚାରିପଟରେ ଘେରିଗଲେ ଓ ଆକଣ୍ଠ ପିଇ ଚାଲିଲେ। ଜଣେ ସାଙ୍ଗ ମୋବାଇଲରେ ଦ୍ୱିଅର୍ଥବୋଧକ ଗୀତ ବଜାଇ ସମସ୍ତଙ୍କୁ ନାଚିବା ପାଇଁ ନିମନ୍ତ୍ରଣ ଦେଲା। ସାର୍ଥକ ଓ ତା ସାଙ୍ଗମାନେ ଚିତ୍କାର କରି ନାଚିବାରେ ଲାଗିଲେ। କିଛି ସାଙ୍ଗ ବାଲିରେ ବଡ଼ ଗାତମାନ ଖୋଳିଦେଲେ। ସାର୍ଥକ ଓ ଅନ୍ୟ କିଛି ସାଙ୍ଗକୁ ମୁଣ୍ଡ ପର୍ଯ୍ୟନ୍ତ ପୋତିଦେଇ ସେମାନଙ୍କ ଚାରିପଟରେ ଝୁଲି ଝୁଲି ନାଚିବାରେ ଲାଗିଲେ। ସାଙ୍ଗମାନଙ୍କ ଉପସ୍ଥିତି, ମଦ ନିଶାର ଉନ୍ମାଦନା ଓ ସମୁଦ୍ର କୂଳର ସ୍ୱର୍ଗୀୟ ପରିବେଶ ସାର୍ଥକକୁ ଏକ ଭିନ୍ନ ଦୁନିଆରେ ପହଞ୍ଚାଇ ଦେଇଥିଲା। ଏମିତି ଏକ ସମୟ ତା ଜୀବନରେ ବହୁତ ବର୍ଷ ପରେ ଆସିଥିଲା। ସେ ସମୟର ପ୍ରତ୍ୟେକଟି କ୍ଷଣକୁ ସାର୍ଥକ ମନଭରି ଉପଭୋଗ କରିବାକୁ ଚାହୁଁଥିଲା ଓ କରୁଥିଲା ମଧ୍ୟ। ଏମିତି କେତେ ଘଣ୍ଟା ବିତିଗଲା ଜଣା ପଡ଼ିଲାନି। ବିଳମ୍ବ ହେବାରୁ ଜୀନା ଓ ବନ୍ଧୁପତ୍ନୀମାନେ ସମୁଦ୍ର କୂଳକୁ ଆସି ଯାହା ଦେଖିଲେ, ସେମାନଙ୍କ ଆଖିକୁ ବିଶ୍ୱାସ ହେଲାନି। ସେତେବେଳକୁ ସାର୍ଥକ ତଳେ ମୁହଁ ତଳକୁ କରି ଶୋଇ ରହିଥିଲା ଓ ତା ଉପରେ ବେକ ପର୍ଯ୍ୟନ୍ତ ବାଲି ଢଙ୍କାଯାଇ ଏକ ସାପ ଆକୃତିର ମୂର୍ତ୍ତି ତିଆରି ସରିଥିଲା। ଅନ୍ୟ କିଛି ସାଙ୍ଗ ବାଲି ତଳେ ପୋତି ହୋଇ କୁମ୍ଭୀର, କଇଁଚ ଆଦି ବେଶରେ ସଜେଇ ହୋଇଥିଲେ। ଜଣେ ସାଙ୍ଗକୁ ବାଲିରେ ମୁଣ୍ଡ ପର୍ଯ୍ୟନ୍ତ ପୋତି ତା ପଛରେ ଏକ ଝାଉଁ ଡାଳ ଖଞ୍ଜି ମୟୂର କରାଯାଇଥିଲା ଓ କିଛି ସାଙ୍ଗ ଅଣ୍ଡରୱେୟାର ପିନ୍ଧି ଅଣ୍ଟା ହଲେଇ ନାଚିବାରେ ବ୍ୟସ୍ତ ଥିଲେ। ସେମାନଙ୍କ ସମ୍ମୁଖରେ ଜଣେ ସାଙ୍ଗ ହାତରେ ଏକ ବାଡ଼ି ଧରି ଛିଡ଼ା ହୋଇ ରଥରେ ଡାହୁକ ଡାକିବା ପରି ନାନା ଅଶ୍ରାବ୍ୟ ଭାଷାରେ ଗାଳି ଦେଇ ଡାକି ଚାଲିଥାଏ, ହୋ ଭକତେ! ଜୀନା ଓ ବନ୍ଧୁପତ୍ନୀମାନଙ୍କ ଡାକରେ କେହି ହଲଚଲ ହେବାର ଦୃଶ୍ୟ ହେଲାନି। ସାର୍ଥକ ଉପରେ ଭୀଷଣ ରାଗିଯାଇ ଜୀନା କହିଲା, ସାର୍ଥକ, ତୁମେ ସତରେ ଗୋଟେ ଜଙ୍ଗଲୀ ପଶୁ। ତୁମେ ଏତେ ଚିପ୍ ହୋଇପାର ବୋଲି ମୁଁ ବିଶ୍ୱାସ କରିପାରୁନି। ତୁମକୁ କିଏ ଦେଖିଲେ କହିବ ଯେ ତୁମେ ଫରେନରେ ଏତେ ବଡ଼ କମ୍ପାନୀର। ଆବେ ଚୁପ୍, ବେଶୀ ବକବକ କରନି। ପୁଣି ସେଇ ପୁରୁଣା ରେକର୍ଡ଼ ବଜେଇବୁ ତ ନଙ୍ଘା ମାଡ଼ ବଜେଇବି। ବୋପାକୁ ମଉସା ଆଉ ମାଆକୁ ଆଣ୍ଟି ଡାକି ଦୌଡ଼ିବୁ। ମଦ ନିଶାରେ ଚୁର୍ ଥାଇ କହିଲା ସାର୍ଥକ। ଆରେ ହେ ଦେଖବେ, ସାପ ମାଇପର ଜିଭ କଅଁଳିଲା। ଦେଖୁନ କେମିତି ଖାଣ୍ଟି ଓଡ଼ିଆଣୀ ପରି କଥା ହେଉଛି। ଜୀନାକୁ ବୁଝାଇବାକୁ ଜଣେ ବନ୍ଧୁପତ୍ନୀ କହିଲେ, ତୁମେ ଜମାରୁ ମନ ଦୁଃଖ କରନି ଭଉଣୀ, ଏମାନଙ୍କୁ ପାରି ହେବନି। କିଏ ଜଣେ ଦୀର୍ଘ ନିଶ୍ୱାସ ଛାଡ଼ି କହିଲା, ସବୁ ପୁଅ ଏମିତି ନା? କିଏ କହିଲା ବୋଲି ଜୀନା ପଛକୁ ବୁଲି ଚାହିଁଲା। ଜଣେ ନାଲି ପାଟଶାଢ଼ୀ ପିନ୍ଧା ଗୌରବର୍ଣ୍ଣା ସୁନ୍ଦରୀ ନାରୀ ସେତେବେଳକୁ ହସିବାରେ ଲାଗିଥିଲେ। ତାଙ୍କ ସୀମନ୍ତରେ ଥିଲା ସିନ୍ଦୁର ଓ ବେକରେ ଝୁଲୁଥିଲା ମଙ୍ଗଳସୂତ୍ର ଓ ବେକରେ ପଡ଼ିଥିଲା ପତଳା ସୁନା ଚେନ୍। କାହିଁକି କେଜାଣି ତାଙ୍କୁ ଦେଖି ଜୀନାର ମନ ଦବିଯିବା ପରି ଲାଗିଲା। ସେ ବେଶ୍ ସରଳ ବେଶଭୂଷାରେ ଥିଲେ ମଧ୍ୟ ତାଙ୍କ ନାରୀତ୍ୱର ତେଜ ଚତୁର୍ଦିଗରେ ବିଚ୍ଛୁରିତ ହେବାରେ ଲାଗିଥିଲା। ଦୋଦୋ ପାଞ୍ଚ ହୋଇ ଜୀନା ପଚାରିଲା, ଆପଣ କିଏ? କ୍ଷମା କରିବେ, ମୁଁ ଜାଣି ପାରିଲିନି। ନାରୀ ଜଣକ ହସି ହସି କହିଲେ, ଓ ସରି, ନିଜ ପରିଚୟ ଦେବାକୁ ମୁଁ ଭୁଲି ଯାଇଥିଲି। ମୁଁ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ଇଏ ତ ସକାଳୁ ଆସି ଆରେଞ୍ଜମେଣ୍ଟରେ ଲାଗିଛନ୍ତି। ଯାହା ହେଲେ ତାଙ୍କ କଲେଜ ବେଳର ସାଙ୍ଗମାନଙ୍କ ସହ ସାକ୍ଷାତ କରିବାଟା ତାଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ ନା। ନାରୀ ଜଣକ ରଥର ଡାହୁକ ଭୂମିକା ନିର୍ବାହ କରୁଥିବା ଯୁବକଙ୍କ ଆଡ଼କୁ ଇସାରା କରି କହିଲେ, ହେଇ ଦେଖ ତାଙ୍କୁ, ସେ ମୋ ସ୍ୱାମୀ। ଆମ ସାଙ୍ଗ ପଛେ କଥା ହେଲାବେଳେ ମୁହଁରୁ ହସ ବାହାରୁ ନଥିବ, କିନ୍ତୁ ସାଙ୍ଗସାଥି ମିଳିଗଲେ ମୁଣ୍ଡରେ କେତେ ସୈତାନୀ ବୁଦ୍ଧି ପଶି ଉତ୍ପାତ ଆରମ୍ଭ ହେବ ତା'ର ହିସାବ ନାହିଁ। ସେ ନାରୀ ଜଣଙ୍କର ଶାନ୍ତ ସରଳ ହସ ହସ ମୁହଁ ଓ କଥାବାର୍ତ୍ତା ଜୀନାର ବଡ଼ପଣିଆକୁ କୁଠାରଘାତ କରି ଚାଲିଥିଲା। ସେ କାଳ ବିଳମ୍ବ ନକରି ନିଜର ବହୁ ପରୀକ୍ଷିତ ଅସ୍ତ୍ର ପ୍ରୟୋଗ କଲା। ମୋତେ ଏସବୁ ଜମା ଭଲ ଲାଗେନି। ସୋ ଚିପ୍ ନା। ମୋ ହବିଙ୍କୁ ଦେଖିଲେ ଆପଣ ଭାବି ପାରୁଛନ୍ତି ଯେ ସେ ଏତେ ବଡ଼ କମ୍ପାନୀର ମାଲିକ ବୋଲି? ଓ, ସାର୍ଥକଙ୍କ କଥା କହୁଛ ତ? ଆରେ ମୋ ସ୍ୱାମୀ ଓ ସେ ପରା ଘନିଷ୍ଠ ବନ୍ଧୁ। ପିଲାବେଳରୁ ସେମାନେ ସାଙ୍ଗ। ନାରୀ ଜଣକ ଯେ ସେ ଅସ୍ତ୍ରାଘାତକୁ ପଦଦଳିତ କରିବାର ଦେଖି ଜୀନା ଚିନ୍ତିତ ହୋଇପଡ଼ିଲା। ପୁଣି ସେ ଆଉ ଏକ ଅସ୍ତ୍ର ନିକ୍ଷେପ କଲା। ଆକ୍ଚୁଆଲି ମୋ ହବି ତାଙ୍କ ସାଙ୍ଗମାନେ ଯେତେ ଗରିବ ହେଲେ ବି ମାଇଣ୍ଡ କରନ୍ତିନି, ସେମାନଙ୍କ ସାଙ୍ଗରେ ଭଲରେ ମିଶନ୍ତି। ଏଥର ନାରୀ ଜଣକର ତୋଫା ଗୋରା ମୁହଁଟା ରକ୍ତିମ ଦିଶିଲା। ଜୀନା ମନେ ମନେ କୁରୁଳି ଉଠିଲା, ମାଡ଼ଟା ଠିକ୍ ଜାଗାରେ ବାଜିଛି। ନଇଁ ପଡ଼ିଥିବ ଯେତିକି ବେଳେ, ବିଧାଏ ମାରିବ ସେତିକି ବେଳେ। ନ୍ୟାୟରେ ସେ ପୁଣି ଛିଗୁଲାଇ ପଚାରିଲା, ଆପଣଙ୍କର ହବି କ'ଣ କରନ୍ତି? ଦୋକାନ ଫୋକାନ ଦେଇଛନ୍ତି ନା କଲ୍ଟିଭେସନ୍? ଏଥର ନାରୀ ଜଣକ ଭୀଷଣ ଭାବରେ ଆଘାତପ୍ରାପ୍ତ ହେଲେ ଓ ରୁକ୍ଷ ଗଳାରେ କହିଲେ, ଦେଖ ଭଉଣୀ, କାହାର ଜୀବିକା ନିର୍ବାହ ଉପରେ ଟିପ୍ପଣୀ କରିବାର ଅଧିକାର ତୁମକୁ କିଏ ଦେଲା? କିଏ କ'ଣ କରି ପେଟ ପୋଷୁଛି ତାହା ସେମାନଙ୍କର ବ୍ୟକ୍ତିଗତ ବ୍ୟାପାର। ତୁମେ ଭଲରେ ଅଛ ବୋଲି କାହିଁକି ଭାବୁଛ ସାରା ଦୁନିଆର ଲୋକେ ଦୁଃଖରେ ଓ ତୁମ ତଳେ ଅଛନ୍ତି ବୋଲି? ମୁଁ କହିବାକୁ ଚାହୁଁନଥିଲି, କିନ୍ତୁ ତୁମେ ମୋତେ ବାଧ୍ୟ କରିଦେଲ। ଏବେ ଶୁଣ ମୋ ସ୍ୱାମୀ କ'ଣ କରନ୍ତି। ମୋ ସ୍ୱାମୀଙ୍କର ଏ ସହରରେ 10ଟା ଫ୍ୟାକ୍ଟ୍ରି ଅଛି। ସହରର ସବୁଠାରୁ ବଡ଼ 12ଟା ସପିଂ ମଲ୍ ଓ 6ଟା ସିନେମା ହଲ୍ ମୋ ସ୍ୱାମୀଙ୍କର। ଏହା ବାଦ ଆମେରିକାରେ 2ଟା ବଡ଼ କମ୍ପାନୀ ଅଛି ଓ ସେଥିରେ କେବଳ ଆମ ଓଡ଼ିଆ କର୍ମଚାରୀମାନେ କାମ କରୁଛନ୍ତି। ମୁଁ ନିଜେ MBA କରିଛି ଓ ସେ ଆମେରିକାନ କମ୍ପାନୀରେ CEO ଅଛି। ଯଦି ମୋ ସ୍ୱାମୀଙ୍କ ବିଷୟରେ କିଛି ଅଧିକା ଜାଣିବାକୁ ଚାହିଁବ, ତାହେଲେ ତାଙ୍କର 5 ଜଣ ପର୍ସନାଲ୍ ଆସିଷ୍ଟାଣ୍ଟ ବସିଛନ୍ତି, ସେମାନେ ଡିଟେଲ୍ ଡାଟା ଦେଇଦେବେ। ନାରୀ ଜଣଙ୍କର ସେତିକି କଥା ଶୁଣିସାରି ହଜମ କରିବା ଜୀନା ପକ୍ଷରେ ଅସମ୍ଭବ ଥିଲା। ତା ହାତ ଗୋଡ଼ ଥରିଗଲା ଓ ତଣ୍ଟି ଶୁଖିଗଲା। ସେ ବାଲି ଉପରେ ଲଥ୍ ହୋଇ ବସି ପଡ଼ିଲା। ନାରୀ ଜଣକ ତା କାନ୍ଧରେ ହାତ ଥାପୁଡ଼ାଇ କହିଲେ, ମୁଁ ତୁମକୁ ଆଘାତ ଦେଇଥିଲେ ମୋତେ କ୍ଷମା କରିଦେବ। ଯେତେ ଯାହା ହେଲେ ବି ଆମେ ଓଡ଼ିଆ ଘରର ଝିଅ ବୋହୂ। ନିଜ ମର୍ଯ୍ୟାଦାକୁ ଆମେ ଜଗିବାନି ତ କିଏ ଜଗିବ? ଏ ଧନ ସମ୍ପତ୍ତି, ପ୍ରତିଷ୍ଠା ପ୍ରତିପତ୍ତି ସବୁ କିଛି କ୍ଷଣସ୍ଥାୟୀ, ଭଙ୍ଗୁର। ଆଜି ଅଛି, କାଲିକି ନାହିଁ।
କିନ୍ତୁ ଦେଖ ସେମାନଙ୍କୁ, କେତେ ଖୁସିରେ ସେମାନେ ଡେଉଁଛନ୍ତି। ତାଙ୍କ ବନ୍ଧୁତ୍ୱ ହିଁ ସେମାନଙ୍କର ସବୁଠାରୁ ବଡ଼ ସମ୍ପତ୍ତି। ସେଥିରେ ଧନୀ ଗରିବ, ଉଞ୍ଚ ନୀଚର ଭେଦଭାବ ନାହିଁ। ଏବେ ଚାଲ, ଖାଣ୍ଟି ଓଡ଼ିଆଣୀ ପରି ସମୁଦ୍ରକୁ ଯାଇ ଉତ୍ପାତ ହେବା, ମଜା କରିବା। ତୁମ ଜିଭକୁ ଟିକେ ବିଶ୍ରାମ ଦିଅ। ଏତେ କଷ୍ଟ ଶବ୍ଦର ଉଚ୍ଚାରଣ କରି କରି ବିଚାରା ଥକି ଯିବଣି। ନାରୀ ଜଣଙ୍କର ସେଇ କେତେପଦ କଥା ଜୀନାକୁ ପ୍ରକୃତିସ୍ଥ କରିଦେବା ପାଇଁ ଯଥେଷ୍ଟ ଥିଲା। ସେ ଧୀର ଗଳାରେ କହିଲା, ହଁ ଭଉଣୀ, ଚାଲ ଯିବା। ଆଜି ସମୁଦ୍ରରେ ଭରପୁର ମସ୍ତି କରିବା। ସେମାନେ ବି ଦେଖିବେ ଯେ ଆମର ମସ୍ତି ତାଙ୍କ ଅପେକ୍ଷା କୌଣସି ଗୁଣରେ କମ୍ ନୁହଁ। ମୋର ବି କଲେଜ ଦିନର ସେ ମଧୁର ସ୍ମୃତି ସବୁ ମନେ ପଡ଼ିଯାଉଛି। ଜୀନା, ସେ ନାରୀ ଓ ଅନ୍ୟ ବନ୍ଧୁପତ୍ନୀମାନେ ହାତ ଧରାଧରି ହୋଇ ସମୁଦ୍ରରେ ପଶି ଖେଳିବାକୁ ଲାଗିଲେ। ସମୁଦ୍ରରୁ ଉଠୁଥିବା ଉତ୍ତାଙ୍ଗ ଲହଡ଼ିମାନେ ହସି ହସି କହୁଥିଲେ, ଯା ହେଉ, ଏ ସହରୀ ଫିରିଙ୍ଗି ଝିଅଟା ଗୋଟେ ଥରରେ ସାବାଡ଼ ହୋଇଗଲା। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୋର ଏ କାହାଣୀଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁଥିବ। ଭଲ ଲାଗିଥିଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯେଉଁଠି କିଛି ଭୁଲ ରହିଯାଇଥିବ, ତାକୁ ଦୟାକରି ସଜାଡ଼ି ଦେଇ ମୋତେ କ୍ଷମା କରିଦେବେ। ଆଉ ଆପଣମାନେ ଯଦି ଏହିପରି ଭଲ ଭଲ କାହାଣୀ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ବାଏ ବାଏ, thank you.